ଭାରତ ଓ ପାକିସ୍ତାନ କ୍ରିକେଟକୁ ନେଇ ବଡ଼ ଖବର। 2023ରେ ହେବାକୁ ଥିବା ଏସିଆ କପ୍ ଖେଳିବା ପାଇଁ ଭାରତୀୟ ଟିମ୍ ପାକିସ୍ତାନ ନ ଗଲେ ସମାନ ନୀତି ଆପଣେଇବ ପାକିସ୍ତାନ। ଏଭଳି ଧମକ ପୁଣି ଥରେ ଦେଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ରମିଜ ରାଜା। ଏହାର ଅର୍ଥ 2023ରେ ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଗଲେ ସେହି ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଭାରତ ଆସିବନି। କେବଳ ଏତିକି ନୁହେଁ, ରମିଜ ଆଉ ପାଦେ ଆଗେଇ ଯାଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଧମକ ଦେଇ କହିଛନ୍ତି ଯେ ଯଦି 2023ରେ ଦିନିକିଆ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଭାରତ ନ ଯାଏ, ତାହେଲେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟକୁ କେହି ଦର୍ଶକ ଦେଖିବେନି। ରମିଜ ରାଜା ପାକିସ୍ତାନର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ କହିଛନ୍ତି ଯେ ପାକିସ୍ତାନ କ୍ରିକେଟ ଟିମ୍ ଏବେ ଭଲ ଖେଳୁଛି, ତେଣୁ ପାକିସ୍ତାନ ମଧ୍ୟ ଭାରତ ଭଳି ସମାନ ଆଭିମୁଖ୍ୟ ଗ୍ରହଣ କରିବା ଦରକାର। କିଛିଦିନ ତଳେ ବିସିସିଆଇ ସମ୍ପାଦକ ଜୟ ଶାହା ସୂଚନା ଦେଇଥିଲେ ଯେ 2023ରେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ଯିବାର ପ୍ରଶ୍ନ ଉଠୁନି। ଏହାର ଠିକ୍ ପରେ ପାକ୍ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ରମିଜ ରାଜା କହିଥିଲେ ଯେ ସେମାନେ ଅର୍ଥାତ୍ ଭାରତ ଯଦି ନ ଆସିବ, ତାହେଲେ ଆମେ ଅର୍ଥାତ୍ ପାକିସ୍ତାନ ଭାରତ ଯିବ ନାହିଁ। ନିକଟରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଭାରତ ଏକ ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ପ୍ରାୟ 90,000ରୁ ଅଧିକ ଦର୍ଶକ ମେଲବୋର୍ନ ଷ୍ଟାଡିୟମର ଏହି ମ୍ୟାଚ୍କୁ ଦେଖିଥିଲେ।
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଆମେ କେବଳ ଆକଳନ କରୁଥିଲେ, ବର୍ତ୍ତମାନ ରମିଜ ରାଜାଙ୍କର ଏଇ ଯେମିତି କଥା ଏବଂ ପ୍ରତିକ୍ରିୟା ସିଧାସଳଖ ଇଙ୍ଗିତ କରୁଛି କି ଧମକ ଏହା ପଛରେ ଅଛି ବୋଲି?
ଇଏ କିଛି ମାସ ମଧ୍ୟରେ ଇଏ ଦ୍ୱିତୀୟ ବୟାନ। ତା ପୂର୍ବରୁ ମଧ୍ୟ କିଛି ମାସ ତଳେ ପ୍ରାୟ ଏକ ପ୍ରକାର ବୟାନ ଦେଇଥିଲେ, ଯେତେବେଳେ ଜୟ ଶାହଙ୍କର ଆସିଥିଲା ବକ୍ତବ୍ୟ, ସେତେବେଳେ ମଧ୍ୟ ସମାନ ଧରଣର କହିଥିଲେ। କିନ୍ତୁ ଏବେ କହିବା ପଛରେ ଦୁଇଟି କଥା ରହିଛି। ପ୍ରଥମ କଥା ହଉଛି, ଯେହେତୁ ନିକଟ ଅତୀତରେ ପାକିସ୍ତାନ ଦଳର ପ୍ରଦର୍ଶନ ଆନ୍ତର୍ଜାତିକ କ୍ରିକେଟରେ ଭଲ ରହିଛି, ଟି-20 ବିଶ୍ୱକପରେ ସେମାନେ ଫାଇନାଲ ପର୍ଯ୍ୟନ୍ତ ଉଠିଥିଲେ, ତେଣୁ ଦଳର ଶକ୍ତି ବୃଦ୍ଧି, ଦଳର ସଫଳତା ପରେ ଅଧିକ ହୁଏତ ଉତ୍ସାହିତ ହୋଇପଡିଛନ୍ତି ରମିଜ ରାଜା, ଯିଏକି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ। ଏକ ଦ୍ୱିତୀୟ କଥା ହଉଛି, ପାକିସ୍ତାନ କ୍ରିକେଟ ବୋର୍ଡ ପାଖରେ ଅର୍ଥର ଯୋଉ ନିଅଣ୍ଟିଆ ସ୍ଥିତି, ବହୁତ ଦୁର୍ବଳ ସ୍ଥିତିରେ ରହିଛି ଆର୍ଥିକ ଦୃଷ୍ଟିକୋଣରୁ ପାକିସ୍ତାନ କ୍ରିକେଟ ସଂଘ। ଏପରିକି ପାକିସ୍ତାନର ସବୁ କ୍ରୀଡ଼ା ସଂଘ ଗୁଡିକ ମଧ୍ୟ ଅତ୍ୟନ୍ତ କଷ୍ଟପୂର୍ଣ୍ଣ ଅବସ୍ଥା ଦେଇ ଗତି କରୁଛନ୍ତି ଆର୍ଥିକ ସ୍ଥିତିକୁ ନେଇକି। ରୁଗ୍ଣ ଅବସ୍ଥାରେ ପ୍ରାୟ ସବୁ ସଂଘ ଗୁଡିକ ତାଙ୍କର ରହିଛନ୍ତି। ହକି ସଂଘ ତ ବିଦା ହବା ସ୍ଥିତିରେ ରହିଛି ବିଶ୍ୱ ହକି ସଂଗଠନରୁ, କାରଣ ଦଳ ପଠେଇ ପାରୁନାହାନ୍ତି ସେମାନେ। ତେଣୁ ସେଭଳି ସ୍ଥିତିରେ ଯଦି ଏସିଆ କପ୍ ନ ହୁଏ ପାକିସ୍ତାନରେ ଏବଂ ସେଥିରେ ଯଦି ଭାରତ ସାମିଲ ନ ହୁଏ, ତାହେଲେ ଏକ ଆହୁରି ଦେବାଳିଆ ସ୍ଥିତି ଆସିଯିବ ପାକିସ୍ତାନ କ୍ରିକେଟ ବୋର୍ଡ। ଆଉ ଭାରତ ନ ଯିବା ଅବସ୍ଥାରେ ଏସିଆ କପରେ ଏସିଆ କପ୍ ହବା ମଧ୍ୟ ଇଏ ହବ ନାହିଁ ଇଏ, କାରଣ କୌଣସି ବିଜ୍ଞାପନଦାତା ରାଜି ହେବେନି ଯେ ଯଦି ଭାରତ ଯାଉନି ତାକୁ କୌଣସି ମ୍ୟାଚ କେହି ଦେଖିବେନି ଏସିଆ କପର, ଆମେ କାହିଁ ବିଜ୍ଞାପନ ଦବୁ, ଏସବୁ କଥା ଉଠିବ। ତେଣୁ ଭାରତ ନ ଯାଉଥିବା ସ୍ଥିତିରେ ପାକିସ୍ତାନରେ ଏସିଆ କପ୍ ହେଇପାରିବ ନାହିଁ, ଇଏ ସ୍ଥିର, ଇଏ ନିଶ୍ଚିତ। ଯୋଉ କଥା ଆପଣ କହୁଛନ୍ତି ଯେ ଆଉ ଏକ ସ୍ଥାନ, ଆଉ ଏକ ଜାଗା ଦେଖାଯାଉଛି, କୁହାଯାଉଛି ମଧ୍ୟ ୟୁଏଇରେ ହୁଏତ ହେଇପାରେ, କୁହାଯାଉଛି ଶ୍ରୀଲଙ୍କାରେ ହେଇପାରେ, କୁହାଯାଉଛି ବାଂଲାଦେଶରେ ହେଇପାରେ। ସେଭଳି ସ୍ଥିତିରେ ଏପରିକି ମାଲେସିଆରେ କଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ସେଭଳି ସ୍ଥିତିରେ ଭାରତ ନ ଗଲେ ଏସିଆ କପ୍ ପାକିସ୍ତାନରେ ହେଇପାରିବ ନାହିଁ। ତେଣୁ ତାଙ୍କର ଆର୍ଥିକ ସ୍ଥିତି ଆହୁରି ଖରାପ ହେଇପଡିବ। ତେଣୁ ସେଭଳି ଅବସ୍ଥାରେ ଏପରି ବୟାନ ଦେଇଛନ୍ତି। ମୁଁ କିନ୍ତୁ କହିବି ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ ବୟାନ। ଇଏ ରମିଜ ଯଦି ଜଣେ ମହାନ ବ୍ୟାଟର ଥିଲେ, ବଢିଆ ଚମତ୍କାର ଓପନର ଥିଲେ, ସେ ବହୁତ ଦିନ ପର୍ଯ୍ୟନ୍ତ ଖେଳିଛନ୍ତି ଆନ୍ତର୍ଜାତିକ କ୍ରିକେଟରେ, ସିଏ ଯଦି ଟିକେ ନମ୍ରତାର ସହିତ କହିଥାନ୍ତେ ଯେ ରିକନସିଡର କରନ୍ତୁ ଭାରତୀୟ କ୍ରିକେଟ ବୋର୍ଡ, ଆଉ ଥରେ ପୁନର୍ବିଚାର କରନ୍ତୁ ଭାରତୀୟ ବୋର୍ଡ ଏବଂ ଆସନ୍ତୁ ପାକିସ୍ତାନକୁ କ୍ରିକେଟ ଖେଳିବା ପାଇଁ, ଏବଂ ସେ ତା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କୁ, ଭାରତ ସରକାରଙ୍କୁ ଯଦି ଅନୁରୋଧ କରିଥାନ୍ତେ ଯେ ଆପଣ ଅନୁମତି ଦିଅନ୍ତୁ, ଆପଣ କୁହନ୍ତୁ ଆପଣଙ୍କ କ୍ରିକେଟ ବୋର୍ଡକୁ ଯେ ଭାରତ ଆସୁ ଖେଳିବା ପାଇଁ ପାକିସ୍ତାନକୁ, ତାହେଲେ ହୁଏତ ଭଲ ହେଇଥାନ୍ତା, ତାହେଲେ ଏକ ମାହୋଲ ବନିଥାନ୍ତା।
ତା ସହିତ ଶ୍ରୀଯୁକ୍ତ ମହାପାତ୍ର, ରମିଜ ରାଜା ଏମିତି ବି ତ କହିଛନ୍ତି, ସିଧାସଳଖ ତ ଇଙ୍ଗିତ କରିଛନ୍ତି, ଯଦି ଭାରତ ପାକିସ୍ତାନ ମ୍ୟାଚ ନହେଲା, ପାକିସ୍ତାନ ଯଦି ନ ଆସୁଛି, ତାହେଲେ ସେ ମ୍ୟାଚକୁ କିଏ ଦେଖିବ?
ସିଏ ବୋଧେ ଅଧିକ ଉଷ୍ମ କହିଲେ ଅଧିକ ଉତ୍ସାହିତ ହେଇ ପଡିଛନ୍ତି। ଆପଣ ଧମକ ଦେଲେ ଆପଣଙ୍କ ଧମକକୁ ଶୁଣିବ କିଏ? ଆଉ ଭାରତର କ୍ରିକେଟ ଦୁନିଆ ଉପରେ ବର୍ତ୍ତମାନ ଯୋଉ ପ୍ରଭାବ ରହିଛି, ବିଶେଷ କରି ଆଇପିଏଲ କୁ ନେଇକି, ବିଶେଷ କରି ଆଇପିଏଲ ରେ ଯୋଉ ଅର୍ଥର ଧାରାକୁ ନେଇକି ଏବଂ ବିଶ୍ୱ କ୍ରିକେଟରେ ଯୋଉ ବଡ ପ୍ରତିଯୋଗିତା ହଉଛି, ସେଥିରେ ଭାରତୀୟ କମ୍ପାନୀ ମାନଙ୍କର, ଭାରତୀୟ ସଂସ୍ଥା ମାନଙ୍କର ହିଁ ଅଧିକ ବିଜ୍ଞାପନ ରହୁଛି, ସେମାନେ ହିଁ ମୁଖ୍ୟ ପ୍ରାୟୋଜକ। ତେଣୁ ଅର୍ଥ ଯଦି କହିବା ବିଶ୍ୱ କ୍ରିକେଟକୁ କୋଉଠି ଯାଉଛି, ସେ ହଉଛି ଭାରତରୁ ଯାଉଛି। ସେଭଳି ସ୍ଥିତିରେ ଆପଣ ଧମକେଇଲେ କିଛି ହବ ନାହିଁ। ଆପଣ ନ ଆସିବେ, ଆପଣ ନ ଆସିଲେ ଯେ ଲୋକେ ଯିବେନି ମ୍ୟାଚ ଦେଖିବାକୁ, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣ ଆସନ୍ତୁ ନାହିଁ। ଆମେ ତ ଚାହୁଁଛୁ ଆପଣ ଆସନ୍ତୁ ନାହିଁ। ଶ୍ରୀଲଙ୍କା ବିଶ୍ୱକପରେ ଭାଗ, ପାକିସ୍ତାନ ବିଶ୍ୱକପରେ ଭାଗ ନ ନଉ ଏବଂ ଆପଣ ଦେଖିବେ ପ୍ରତ୍ୟେକ ଷ୍ଟାଡିୟମରେ ଭାରତର ପୁରା ଖଚାଖଚ ଭର୍ତ୍ତି ଲୋକ ମ୍ୟାଚ ଦେଖୁଥିବେ, ଚମତ୍କାର ଭାବରେ ମ୍ୟାଚର ଆୟୋଜନ ହଉଥିବ ଏବଂ ଅନ୍ୟ ଦଳ ଗୁଡିକ ସେଥିରେ ସାମିଲ ହେଇକରି ମଉଜ କରୁଥିବେ ଭାରତର ଆତିଥ୍ୟତାରେ ଏବଂ ଭାରତର ଯୋଉ ଦର୍ଶକ ମାନଙ୍କର, ଫ୍ୟାନ ମାନଙ୍କର ପ୍ରଶଂସା ରେ ସେମାନେ ପୋତି ହଉଥିବେ। ଆପଣ ମାନେ ରହିଯିବେ, ଆସିବେନି, ସେ ଧମକରେ ଆପଣ ରୁହନ୍ତୁ। ଆପଣଙ୍କର ଧମକ
ଆଜି ଦିନକୁ ଯଦି ଦେଖିବା, ସ୍ପେସିଫିକାଲି ଆଜି ଦିନ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 26/11 ଆକ୍ରମଣକୁ ଆଜି 14 ବର୍ଷ ପୂରିଛି। ଏଇ କେସ୍ରେ ଯେତେବେଳେ ପାକିସ୍ତାନର ଜଣେ ନାମୀ ଦାମୀ କ୍ରିକେଟର ଏମିତି ଗୋଟେ ମନ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମ ଆଗରେ, ଗୋଟେ ଗୁଗଲି ସେ ଫିଙ୍ଗି ଥାଇ ପାରନ୍ତି, କିନ୍ତୁ ୟାର ଇମ୍ପାକ୍ଟ ତାଙ୍କ କ୍ରିକେଟର ମାନଙ୍କ ଉପରେ ଏବଂ ଦୁଇ ଦେଶର ସମ୍ପର୍କ ଉପରେ କଣ କେମିତି ପଡିବ ଆପଣ ଅନୁମାନ କରୁଛନ୍ତି?
ଇଏ ଆହୁରି ସ୍ଥିତିକୁ ବିଗାଡି ଦେଲା। ଯଦି ଦେଖନ୍ତୁ, ମନେ ପକେଇବାକୁ ଚାହିଁବି, ଜୟ ଶାହ, ହଁ, ଜୟ ଶାହ ଭାରତୀୟ କ୍ରିକେଟ ସଂଘର ଯିଏକି ସମ୍ପାଦକ, ସେ ମତ ଦେଇଥିଲେ ଏଜିଏମ ପରେ ପରେ ଯେ ଭାରତ ଯିବ ନାହିଁ ଏବଂ ଜୟ ଶାହ ମଧ୍ୟ ଏସିଆନ କ୍ରିକେଟ କାଉନସିଲର ସଭାପତି ଅଛନ୍ତି, ଯାହାକୁ ନେଇ ଆପତ୍ତି ଉଠେଇଥିଲେ ରମିଜ ରାଜା ସେତେବେଳେ ଯେ ଆପଣଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା ସେଥିରେ ତ ପାକିସ୍ତାନକୁ ମିଳିଥିଲା ଭାର ଏସିଆ କପର, ଏବେ କାହିଁକି ଆପଣ ମନା କରୁଛନ୍ତି ଭାରତ ଯାଇପାରିବ ନାହିଁ ବୋଲି। କିନ୍ତୁ ଯେତେବେଳେ ନୂଆ ସଭାପତି ରୋଜର ବିନି ଦାୟିତ୍ୱ ଗ୍ରହଣ କଲେ, ସେ ତାଙ୍କର ପ୍ରଥମ ଷ୍ଟେଟମେଣ୍ଟରେ କହିଥିଲେ ଯେ ପାକିସ୍ତାନକୁ ଆମେ ଖେଳିବାକୁ ଯିବୁ କି ନାହିଁ ଇଏ ଭାରତୀୟ କ୍ରିକେଟ ବୋର୍ଡର ନିଷ୍ପତ୍ତି ନୁହେଁ, ଇଏ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଭାରତ ସରକାର ନିଷ୍ପତ୍ତି ନେବେ। ଯେତେବେଳେ ସେଇ ବଲ୍ ଏବେ ଭାରତ ସରକାରଙ୍କ ପାଖରେ, ତାହେଲେ ସେଇ ସମୟରେ ରମିଜ ରାଜା ଯଦି ସାମାନ୍ୟ ବିନମ୍ର ହେଇକରି ଅନୁରୋଧ କରିଥାନ୍ତେ, ଆଉ ଥରେ ଅନୁରୋଧ କରିଥାନ୍ତେ ଯେ ଆପଣ ଆସନ୍ତୁ ଖେଳିବା ପାଇଁ ଏବଂ କେନ୍ଦ୍ର ସରକାରଙ୍କୁ ବିଶେଷ କରି ସିଧାସଳଖ ମୁଁ ତ କହିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଆଟଲିଷ୍ଟ ଯଦି ଅନୁରୋଧ କରିଥାନ୍ତେ ଯେ ଆପଣ ଅନୁମତି ଦିଅନ୍ତୁ, ଆପଣ ଦେଖନ୍ତୁ ଯେ ଏମିତି ଦୁଇପାକ୍ଷିକ କ୍ରିକେଟ ସମ୍ପର୍କ କେମିତି ପୁଣି ଥରେ ଆରମ୍ଭ ହେଇପାରିବ ଦୁଇ ଦେଶ ମଧ୍ୟରେ, ତାହେଲେ ଭଲ ହବ, ଇଏ କ୍ରିକେଟର ବିକାଶ ହବ, ପ୍ରତିଭା ମାନଙ୍କର ବିକାଶ ହବ, ଦୁଇ ଦେଶର ଖେଳ ପ୍ରେମୀ ଖୁସି ହେବେ ମ୍ୟାଚ ଦେଖିକିରି, ଗୋଟେ ଲଢେଇ ମ୍ୟାଚ ଦେଖିକି ଖୁସି ହେବେ, ଆନନ୍ଦ ପାଇବେ, କ୍ରିକେଟକୁ ନେଇ ଆନନ୍ଦ ପାଇବେ, ଯେମିତି ଅତୀତରେ ଦୁଇଟି ଦେଶର ଲୋକେ ଦେଖିକିରି ଆନନ୍ଦ ପାଉଥିଲେ ତାହା ପାଇବେ। ତେଣୁ ଯଦି ନମ୍ରତାର ସହିତ ଅନୁରୋଧ କରିଥାନ୍ତେ ତାହେଲେ ହୁଏତ ହେଇଥାନ୍ତା।
ମହାପାତ୍ର, 2008ରୁ ଏ ଦ୍ୱିପାକ୍ଷିକ ସମ୍ପର୍କ ଛିନ୍ନ ହେଲାଣି। 2008ରୁ ହିଁ ଭାରତୀୟ ଟିମ୍ ପାକିସ୍ତାନ ମାଟିକୁ ଖେଳିବାକୁ ଯାଉନି। ବର୍ତ୍ତମାନ ଯେତେବେଳେ ଫାଇନାଲି ଏସିଆ କପ୍ର ଆୟୋଜନ କରିବାକୁ ପାକିସ୍ତାନ ଦାୟିତ୍ୱ ନେଇଛି, ସେ କେସ୍ରେ ଏମିତି ସିଚୁଏସନ ଭିତରେ ଗୋଟେ ଏମିତି ପ୍ରତିକ୍ରିୟା ଦେବା, ଏମିତି ଷ୍ଟ୍ରାଟେଜିକୁ ଏମିତି ଭାଗରେ ମୋଡ଼ିବା, କଣ ବର୍ତ୍ତମାନ ଆମେ ଆଶା କରିବା ପାକିସ୍ତାନ କ୍ରିକେଟ ବୋର୍ଡ ଠାରୁ କଣ ଆଶା କରିବା, କେମିତି କଣ ଏସବୁର ସମାଧାନ ସେମାନେ କରିପାରିବେ?
ହତୋତ୍ସାହିତ ହୋଇପଡିଛନ୍ତି ରମିଜ ରାଜା। କିନ୍ତୁ ଦେଖନ୍ତୁ, କ୍ରିକେଟ ଖେଳିବାକୁ ଆମେ ଯାଇନେ ଦ୍ୱିପାକ୍ଷିକ ସିରିଜ, କିନ୍ତୁ ଅନ୍ୟ ବହୁତ ଖେଳରେ ମଧ୍ୟ ଭାରତ ଦଳ ଯାଇଛି। ନିକଟ ଅତୀତରେ ଫୁଟବଲ ଦଳ ଯାଇକି ସେଠି ଖେଳିକି ଆସିଛନ୍ତି, ଆମର ଟେନିସ ଦଳ ଯାଇକି ସେଠି ଖେଳିକି ଆସିଛନ୍ତି। ତେଣୁ ଅନ୍ୟ ଖେଳରେ ଆମର ଯିବା ଆସିବା ରହିଛି, କିନ୍ତୁ କ୍ରିକେଟ ହେଉନାହିଁ। କ୍ରିକେଟ ହିଁ ମୂଳ ଜିନିଷ, ଭାରତୀୟ ଉପମହାଦେଶରେ କ୍ରିକେଟ ହିଁ ସବୁଠୁ ବଡ ଖେଳ, ତାହା ବନ୍ଦ ଅଛି ଏଠି। ଆଉ ସେଇ କହିଲି ହତୋତ୍ସାହିତ ଏଇଥିପାଇଁ ହେଇଛନ୍ତି, ଭାରତ ନ ଯିବା ଅବସ୍ଥାରେ ଏସିଆ କପ୍ ହେଇପାରିବ ନାହିଁ। ବିନା ଭାରତକୁ ନେଇକି ଏସିଆ କପ୍ କରିବା ସମ୍ଭବ ହେବ ନାହିଁ ଏସିସି ପାଇଁ, ଏସିଆନ କାଉନସିଲ ଅଫ କ୍ରିକେଟ, ତା ପାଇଁ ସମ୍ଭବ ହବ ନାହିଁ, କିମ୍ବା ଆଇସିସି ର ମଧ୍ୟ ସୁବିଧା ସୁଯୋଗ ହବ ନାହିଁ, କାରଣ ଏଠି ଟିଭିରେ ବିଜ୍ଞାପନ ଆସିବ ନାହିଁ, କେହି ଦେଖିବେ ନାହିଁ, ଏହା ବି ଚମକ ରହିବ ନାହିଁ। ଭାରତ ଯାଉନାହିଁ ମାନେ ଚମକ ରହିବ ନାହିଁ, ଭାରତ ବିନା ମ୍ୟାଚ ହେଇପାରିବ ନାହିଁ, ଇଏ ସ୍ଥିର। ସେଭଳି ଅବସ୍ଥାରେ ଯେତେବେଳେ କଥା ଆରମ୍ଭ ହେଇଗଲା ଯେ ପାକିସ୍ତାନ ହଟିଯିବ ଏସିଆ କପ୍, ସେତିକି ବେଳେ ସେ, ମୁଁ କହିବି ଯେ ଅତ୍ୟଧିକ ଭାଙ୍ଗି ପଡିକି ଇଏ ବୟାନ ଦେଇଛନ୍ତି। ସେ ଏଇଠି ସମ୍ପୂର୍ଣ୍ଣ ଭାବେ ଭୁଲ କରିଛନ୍ତି। ଯଦି ନମ୍ରତାର ସହିତ ଆଉ ଥରେ ଅନୁରୋଧ କରିଥାନ୍ତେ, ଆଉ ଥରେ ବିସିସିଆଇ କୁ କହିଥାନ୍ତେ ଯେ ଆପଣ ଆଉ ଥରେ ପୁନର୍ବିଚାର କରନ୍ତୁ, ଏବଂ ଭାରତ ସରକାରଙ୍କୁ ଅନୁରୋଧ କରିଥାନ୍ତେ ସିଧାସଳଖ ଯେ ଆପଣ ଟିକେ ଦେଖନ୍ତୁ, ଆପଣଙ୍କ ବୋର୍ଡକୁ ବୁଝାନ୍ତୁ ବା ଆପଣଙ୍କ ଦଳ ଯେମିତି ଆସିବ ସେଥିପାଇଁ ଆପଣ ଅନୁମତି ଦିଅନ୍ତୁ, ତାହେଲେ ହୁଏତ ଭଲ ହେଇଥାନ୍ତା।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ବ୍ୟକ୍ତିଗତ ମତ କଣ, ଭାରତ ଯିବା ଉଚିତ କି ନାହିଁ ପାକିସ୍ତାନକୁ ଏସିଆ କପ୍ ଖେଳିବା ପାଇଁ? କାହିଁକିନା 2023ରେ ହିଁ ଦୁଇଟି ଯାକ ମ୍ୟାଚ୍ ଅଛି, ଏସିଆ କପ୍ ବି ଅଛି, ବିଶ୍ୱକପ୍ ବି ଅଛି।
ଦେଖନ୍ତୁ, ଅତୀତରେ ସେମାନେ ଆସିକି ଆମର ଖେଳିଛନ୍ତି, ଆମର ଯୋଉ ଆଇସିସି ପ୍ରତିଯୋଗିତାରେ ପାକିସ୍ତାନ ଦଳ ଆସି ଖେଳିଛି ଦ୍ୱିପାକ୍ଷିକ ସିରିଜ ବନ୍ଦ ଥିବା ଅବସ୍ଥାରେ।
ତେଣୁ ସେମାନେ ଆସିଛନ୍ତି ଏକ। ଦ୍ୱିତୀୟ କଥା ହଉଛି ଭାରତ ସରକାରଙ୍କର ବା ଆମର ଯୋଉ ଆମ ଦେଶର ଯୋଉ ରହିଛି ମୂଳ କଥା ଯେ ସୀମାପାର ଆତଙ୍କବାଦ ବନ୍ଦ ନହେଲା ପର୍ଯ୍ୟନ୍ତ ଇଏ ସିରିଜ ହେଇପାରିବ ନାହିଁ। ଏଭଳି ଆପଣ ଯେତେବେଳେ କଟୁତା ରଖୁଛନ୍ତି, ଯେତେବେଳେ ସୀମାପାର ଆତଙ୍କବାଦକୁ ଆପଣ ପ୍ରୋତ୍ସାହିତ କରୁଛନ୍ତି, ସେଭଳି ସ୍ଥିତିରେ ଇଏ ସାମାନ୍ୟ ସ୍ଥିତି ନୁହଁ ଯାଇକି ମ୍ୟାଚ ଖେଳିବା ପାଇଁ, ଯାଇକି କ୍ରିକେଟରେ ମ୍ୟାଚ ଦୁଇ ଦଳ ଯାଇକି ପରସ୍ପର ଦେଶରେ ଖେଳିବା, ଇଏ ଏକ ଭାବାବେଗକୁ ବଢେଇ ଦଉଛି, ଲୋକଙ୍କ ଭିତରେ ଗୋଟେ ଭିନ୍ନ ଭାବନା ସୃଷ୍ଟି ହଉଛି। ତେଣୁ ସେଭଳି ସ୍ଥିତିରେ ଏଇଟା ହଉଛି ମୂଳ କଥା। ଇଏ ପ୍ରଥମ କଥା ହଉଛି ଯେ ବର୍ତ୍ତମାନ ତେଣୁ ଦାୟିତ୍ୱ ପ୍ରକୃତରେ ଆମେ ତ ଚାହିଁବା ଯେ କ୍ରିକେଟ ଦେଖିବା ପାଇଁ, କାରଣ ପାକିସ୍ତାନ ଏବଂ ଭାରତୀୟ ଦଳ ଖେଳିଲେ ଏକ ଭିନ୍ନ ଏକ ଚମକପ୍ରଦ କ୍ରିକେଟର ସୃଷ୍ଟି ହୁଏ। ସେମାନଙ୍କର ମଧ୍ୟ ବଢିଆ କ୍ରିକେଟର ଅଛନ୍ତି, ଆମର ମଧ୍ୟ ବଢିଆ କ୍ରିକେଟର ଅଛନ୍ତି। ଅତୀତରେ ମଧ୍ୟ ଆପଣ ଯଦି କହିବେ ଇମରାନ ଖାନ ହୁଅନ୍ତୁ, ଜାଭେଦ ମିଆଁଦାଦ ହୁଅନ୍ତୁ, ଯୋଉମାନେ ଥିଲେ ବଡ ବଡ ତାରକା, ସେମାନଙ୍କ ବିପକ୍ଷରେ ଖେଳିକି କପିଲ ଦେବ ହୁଅନ୍ତୁ, ସୁନୀଲ ଗାଭାସ୍କର ହୁଅନ୍ତୁ, ସେମାନେ ମଧ୍ୟ ଖୁବ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ଏକ ବଡ ଟକ୍କର ଭରା ପ୍ରତିଯୋଗିତା ହେଇ ଆସିଛି। ଯେମିତି ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡର ସିରିଜକୁ ନେଇକି ଖୁବ ଲୋକପ୍ରିୟତା ରହିଛି, ଲୋକ ଅପେକ୍ଷା କରିଥାନ୍ତି, ସେମିତି ଭାରତ ଓ ପାକିସ୍ତାନ ମ୍ୟାଚକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି, ସମସ୍ତେ ଦେଖିବାକୁ ଖୁସି ପାଇବେ।
ଆଜ୍ଞା,
କିନ୍ତୁ ୟା ପଛରେ ଏ ନିଷ୍ପତ୍ତି ପ୍ରକୃତରେ ହବା ଦରକାର କାହାର? ନିଷ୍ପତ୍ତି ହବା ଦରକାର ବୋର୍ଡର ଏବଂ ନିଷ୍ପତ୍ତି ମଧ୍ୟ ହବା ଦରକାର କେନ୍ଦ୍ର ସରକାରଙ୍କର। ମୁଁ ଭାବିବି ଯେ ବର୍ତ୍ତମାନ ଯୋଉ ମାହୋଲରେ କେବଳ ଆମେ ଚାହିଁବାରେ ବା କ୍ରୀଡ଼ା ସାମ୍ବାଦିକ ଜଣେ ଚାହିଁବା କି ଖେଳ ପ୍ରେମୀ ଚାହିଁବା ତ ହବ ନାହିଁ। ପ୍ରକୃତରେ ଯୋଉ କଥାକୁ ନେଇକି ଆମେ ମନା କରାଯାଇଥିଲା ବା ଖେଳା ଯାଉନାହିଁ ଏପର୍ଯ୍ୟନ୍ତ, ସେ କଥା ତ ଏବେ ବି କାୟମ ଅଛି। ସେ କଥା, ସେ ଯୋଉ ସୀମାପାର ଆତଙ୍କବାଦର କଥା ତ ଏବେ ବି କାୟମ ରହିଛି।
ନିହାତି
ତେଣୁ ସେଭଳି ସ୍ଥିତିରେ ମୁଁ କାହିଁ ଭାବୁନାହିଁ ଯେ ଗୋଟେ ବଡ ଧରଣର କିଛି ପରିବର୍ତ୍ତନ ହବ। ହଁ, ଯଦି ରମିଜ ରାଜା, ମୁଁ ଚାହିଁବି ଯେ ନମ୍ରତାର ସହିତ ଯଦି ଅନୁରୋଧ କରିଥାନ୍ତେ ଏବଂ ବୋର୍ଡ ପାଖରେ ଏବଂ ଭାରତ ସରକାରଙ୍କ ପାଖରେ ଯେ ଏଇ ଏସିଆ କପ୍ ଆପଣ ନ ଆସିଲେ ଅସୁବିଧା ହବ, ଆମେ ଆର୍ଥିକ ଦୁର୍ବଳ ସ୍ଥିତିରେ ରହିଛୁ, ଆମ ବୋର୍ଡ ପାଇଁ ଅର୍ଥ ଆବଶ୍ୟକ, ଆପଣମାନେ ଆସିଲେ ଏସିଆ କପ୍ ହେଲେ ଆମ ସ୍ଥିତି ସୁଦୃଢ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମ୍ୟାଚ୍ ଦେଖିଛେ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ କଥା ଉଠେ, ସମସ୍ତଙ୍କ ମନରେ ଖୁସି ତ ଥାଏ ସେ ମ୍ୟାଚ୍କୁ ଦେଖିବା ପାଇଁ। ଯେତିକି ଉପଭୋଗ କରିବେ ସେତିକି ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବାତାବରଣ ଖେଳ ଆଣିବ ବୋଲି ସେମାନଙ୍କର ମନରେ ଗୋଟେ ଆଶା ଥାଏ। କିନ୍ତୁ ଏମିତି ପରିସ୍ଥିତିକୁ ବିଗାଡ଼ିବା ପୂର୍ବରୁ, ଅଧିକ ବିଗିଡ଼ି ଯିବା ପୂର୍ବରୁ ୟାକୁ ସଜାଡ଼ିବାର ଆବଶ୍ୟକତା ଅଛି।
ନିହାତି ଭାବେ ସଜାଡ଼ିବାର ଆବଶ୍ୟକତା ଅଛି। ଠିକ ଅଛି, ଆପଣ ବୟାନ ଦେଇ ସାରିଛନ୍ତି, ଆଉ ତ ତାକୁ ଆପଣ ଫେରେଇବା ସ୍ଥିତିରେ ନାହାନ୍ତି। ବରଂ ଆପଣ ପୁନର୍ବାର ଦିନେ ଦି ଦିନ ଭିତରେ ଆପଣ ଆକୁ ସୁଧାରନ୍ତୁ। ଆପଣ ଆମର ଭାରତୀୟ କ୍ରିକେଟ ବୋର୍ଡର ସଭାପତି ରୋଜର ବିନି, ତାଙ୍କ ସହିତ ଆପଣ ଖେଳିଛନ୍ତି। ମୋର ମନେ ଅଛି 1985 ମସିହା ଯୋଉ ମିନି ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହେଇଥିଲା, ଯୋଉଥିରେ ଭାରତ ଚାମ୍ପିୟନ ହେଇଥିଲା ପାକିସ୍ତାନକୁ ପରାଜିତ କରି ଫାଇନାଲ, ସେ ମ୍ୟାଚରେ ରମିଜ ମଧ୍ୟ ଥିଲେ। ସେ ମ୍ୟାଚ, ସେଇ ପ୍ରତିଯୋଗିତାରେ ରୋଜର ବିନି ମଧ୍ୟ ଏକ ସଫଳ ବୋଲର ହିସାବରେ ଥିଲେ। ତେଣୁ ଯେହେତୁ ଆପଣ ଅନେକ ବର୍ଷ ଏକାଠି ଖେଳିଛନ୍ତି, ଆପଣ ସିଧାସଳଖ ତାଙ୍କ ସହିତ କଥା ହେଇପାରିବେ, ଜୟ ଶାହଙ୍କ ସହିତ କଥା ହେଇପାରିବେ। ଆନ୍ତର୍ଜାତିକ ଫୋରମରେ ଆପଣମାନଙ୍କର ଭେଟ ହଉଛି, ନିକଟ ଭବିଷ୍ୟତରେ ମଧ୍ୟ ପୁଣି ହବାକୁ ଯାଉଛି। ତେଣୁ ଆପଣ ମାନେ ବସିକି ନିଜ ଭିତରେ ନିଷ୍ପତ୍ତି ନିଅନ୍ତୁ ଯାହା ଭଲ ହବ। ଏବଂ ତା ସହିତ ମଧ୍ୟ ଯଦି ଆଉ ଟିକେ ନମ୍ରତାର ସହିତ ଭାରତ ସରକାରଙ୍କୁ ଅନୁରୋଧ କରନ୍ତି ରମିଜ, ବା ଯଦି ସାମଗ୍ରିକ ଭାବରେ।
ନିହାତି ଯେଉଁ ସ୍ଥିତି ବିଗିଡ଼ିଛି ବର୍ତ୍ତମାନ ଆଉ ନ ବିଗିଡ଼ିକି ପରିସ୍ଥିତିକୁ କିପରି ସଜଡ଼ା ଯାଇପାରିବ ତା ଉପରେ ଫୋକସ୍ ଦେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ।